ଭଦ୍ରକ ଜିଲ୍ଲା ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେଲ୍ଥ କାର୍ଡ ବଣ୍ଟନ ସହ ବିଭିନ୍ନ ଜନହିତକର ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯୋଗ ଦେଇଥିଲେ। ଭଦ୍ରକ ନେହେରୁ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ଭଦ୍ରକ ଜିଲ୍ଲାରେ 7ଟି ବ୍ଲକରେ 3,26,192 ଜଣ ହିତାଧିକାରୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହୋଇଯାଇଛନ୍ତି। ଅନ୍ୟପକ୍ଷରେ 290 କୋଟି ଟଙ୍କାର 112ଟି ପ୍ରକଳ୍ପର ଶିଳାନ୍ୟାସ, 159 ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ 105 କୋଟି ଟଙ୍କା ବିନିମୟରେ 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ 26 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ବେଳେ 7 ଦିନ ମଧ୍ୟରେ କାର୍ଡ ବଣ୍ଟନ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କାର୍ଡ ଦ୍ୱାରା ପ୍ରତ୍ୟେକ ପରିବାର ପାଇଁ 5 ଲକ୍ଷ, ବିଶେଷ କରି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି। ତେବେ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନାରେ ଗରିବ ପରିବାରର ହିତାଧିକାରୀମାନେ ଲାଭବାନ ହୋଇପାରିବେ ବୋଲି ବରିଷ୍ଠ ନେତୃବୃନ୍ଦମାନେ ପ୍ରକାଶ କରିଥିଲେ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାକୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଉତ୍ସବରେ ଉଦ୍ବୋଧନ ଦେଇଛନ୍ତି ଏବଂ ଭଦ୍ରକ ଜିଲ୍ଲାର 3 ଲକ୍ଷ 3.5 ଲକ୍ଷରୁ ଅଧିକ ଚୁଲି ମୁଣ୍ଡ ମାନେ ପରିବାରମାନଙ୍କୁ ପାଖାପାଖି 11.5 ଲକ୍ଷ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି, ଯାହା ଆସନ୍ତାକାଲିଠାରୁ 278ଟି କାଉଣ୍ଟରରେ ବଣ୍ଟନ ହେବ 7ଟି ବ୍ଲକରେ ଏବଂ 4ଟି ସହରାଞ୍ଚଳର ୱାର୍ଡ ମାନଙ୍କରେ। ଏ କାର୍ଯ୍ୟକ୍ରମ ୱାର ଫୁଟିଂରେ କରାଯାଉଛି ଏବଂ ପାଖାପାଖି ଅତି ଖୁସିର କଥା ଯେ ଭଦ୍ରକର ଜିଲ୍ଲାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକେ ପାଖାପାଖି 100ରୁ 86%, 86% of the population will be covered under this. ଏହା ପାଖାପାଖି ୟୁନିଭର୍ସାଲ ହେଲ୍ଥ କଭରେଜ କହିଲେ ଅତ୍ୟୁକ୍ତି ହେବନି, ଯାହା ଭାରତରେ କୌଣସି ରାଜ୍ୟ କେହି ସରକାର କରିନାହାନ୍ତି। ଏହା ହେଲା ଏକ ଅଭିନବ ଯୋଜନା ଏବଂ ଲୋକାଭିମୁଖୀ ଯୋଜନା, ଯେଉଁଥିରେ ଆପଣ ସମସ୍ତଙ୍କର ଏବଂ ଗରିବ ଲୋକମାନଙ୍କର ସହଯୋଗ ଏବଂ ତାଙ୍କର ପାର୍ଟିସିପେସନ୍ ଆମେ ଆଶା କରୁଛୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।